ମୁମ୍ବାଇ ଇଣ୍ଡିଆନ୍ସ ଜିତିଲା ଡବ୍ଲ୍ୟୁପିଏଲ୍ ଫାଇନାଲ। ହରମନପ୍ରୀତ କୌର ନେଲେ ରିଭେଞ୍ଜ। ଫାଇନାଲରେ ଷ୍ଟାର ବନିଲେ ଇଂଲିଶ ତାରକା ବ୍ରଣ୍ଟ। ଗତକାଲି ଡବ୍ଲ୍ୟୁପିଏଲ୍ ର ଫାଇନାଲ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିଲା। ଡବ୍ଲ୍ୟୁପିଏଲ୍ ର ଏହି ଫାଇନାଲ ମ୍ୟାଚକୁ ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟରେ ଜିତି ଡବ୍ଲ୍ୟୁପିଏଲ୍ ର ପ୍ରଥମ ସଂସ୍କରଣରେ ବିଜେତା ବନିଯାଇଛି। ଡବ୍ଲ୍ୟୁପିଏଲ୍ ଫାଇନାଲ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ ମେଗ ଲାନିଂ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲର ଆରମ୍ଭ ଭଲ ନଥିଲା। ଟିମ୍ର ଆଟାକିଂ ବ୍ୟାଟର ଶଫାଲି ବର୍ମା ଜଲ୍ଦି ଆଉଟ୍ ହେଇଯାଇଥିଲେ। ସେ ମାତ୍ର 11 ରନ୍ କରି ଆଉଟ୍ ହେଇଯାଇଥିଲେ। ଦିଲ୍ଲୀ କ୍ୟାପିଟାଲର ଟପ୍ର ବ୍ୟାଟ୍ସମ୍ୟାନ୍ ଆଜି ଚାଲି ନଥିଲେ। ଗୋଟେ ପରେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଇଥିଲେ। ପରେ ଦଳର କ୍ୟାପ୍ଟେନ ମେଗ ଲାନିଂ ମଧ୍ୟ 38 ରନ୍ କରି ରନ୍ ଆଉଟ୍ ହେଇଯାଇଥିଲେ। ଦଳର ବ୍ୟାଟିଂ ଆଜି ଫ୍ଲପ୍ ଥିଲା। ଦଳର ବ୍ୟାଟ୍ସମ୍ୟାନ୍ ଶିଖା ପାଣ୍ଡେ ଆଉ ରାଧା ଯାଦବ କଷ୍ଟେ ମଷ୍ଟେ ଟିମ୍ର ସ୍କୋର 131ରେ ପହଞ୍ଚାଇ ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମ୍ୟାଥ୍ୟୁସ୍ ଆଉ ୟଙ୍ଗ କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଥିଲା ଆଉ ମେଲିଆ ଖେରଙ୍କୁ ଗୋଟେ ମାତ୍ର ୱିକେଟ୍ ମିଳିଥିଲା। 132 ରନ୍ର ଛୋଟ ସ୍କୋରକୁ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ଛୋଟ ସ୍କୋର ସତ୍ତ୍ୱେ ଫାଇନାଲର ପ୍ରେସର ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର୍ଟ ସେତେ ଭଲ ନଥିଲା। ଦଳ ମାତ୍ର 23 ରନ୍ରେ ଦୁଇ ଓପନରକୁ ହରାଇଥିଲା। ମାଥ୍ୟୁସ୍ 13 ଆଉ ୟସ୍ତିକା ଭାଟିଆ 4 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ବ୍ରଣ୍ଟ ଆଉ ହରମନପ୍ରୀତ କୌର। ଟିମ୍ର ପ୍ରେସର କୁ ହ୍ୟାଣ୍ଡେଲ କରି ସ୍କୋରକୁ ଆଗକୁ ବଢ଼ାଇଥିଲେ। ବ୍ରଣ୍ଟ ଆଉ ହରମନପ୍ରୀତ କୌର ମଧ୍ୟରେ ତୃତୀୟ ୱିକେଟ୍ ପାଇଁ 72 ରନ୍ ଯୋଡ଼ିଥିଲେ। 95 ସ୍କୋରରେ ହରମନପ୍ରୀତ କୌର ରନ୍ ଆଉଟ୍ ହେଇଯାଇଥିଲେ। ସେତେବେଳେ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ଥିଲା। ସେତେବେଳେ ବ୍ରଣ୍ଟ ଆଉ ମେଲିଆ ଖେର ମିଶି ଦଳ ପାଇଁ ୱିନିଂ ପାର୍ଟନରସିପ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ ମାନେ ମାଥ୍ୟୁସ୍ 13, ଭାଟିଆ 4, ବ୍ରଣ୍ଟ 60, ହରମନପ୍ରୀତ କୌର 37 ଆଉ ମେଲିଆ ଖେର 14 କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 132ର ଟାର୍ଗେଟ 19.3 ଓଭରରେ ବିଜୟ ହାସଲ କରିଥିଲା। ଦିଲ୍ଲୀ ତରଫରୁ ରାଧା ଯାଦବ, ଜୋନାସନଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। ଏହି ମ୍ୟାଚରେ ମ୍ୟାନ୍ ଅଫ୍ the match ଥିଲେ ନାଟ୍ ସ୍କେଭର ବ୍ରଣ୍ଟ। ସେ 55 ବଲରୁ 60 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଫ୍ରେଣ୍ଡସ୍, ଆପଣଙ୍କୁ କଣ ଲାଗୁଛି, ହରମନପ୍ରୀତ କୌର ୱାର୍ଲଡ କପ୍ର ରିଭେଞ୍ଜ ଆଜି ନେଇଛନ୍ତି ନା ନାହିଁ? କମେଣ୍ଟ କରି ମତ ଦିଅନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।